କବିତାର ଶୀର୍ଷବିନ୍ଦୁ ହେଉଛି ଅପେକ୍ଷା। ସବୁଜର ଏହି ସୁନ୍ଦର ଘାସ ଗାଲିଚାରେ ପ୍ରଜାପତିଟିଏ ବସି କହୁଛି, ସନ୍ଧ୍ୟା ନ ହଉଣୁ ଏ ସୂର୍ଯ୍ୟଟା କାହିଁକି ଏତେ ଜଲ୍ଦି ଚାଲିଯାଉଛି? ଅପେକ୍ଷା କରିଛି ମୁଁ ମୋ ସାଥୀକୁ, କଥା ଦେଇଛି ସେ ଆସିବା ପାଇଁ। ସେ ଆସିଲା ବେଳେ ବାଟ ଓଗଳାଇ ପ୍ରତିଦିନ ଏ ଅନ୍ଧାର କାହିଁ? ଅନ୍ଧାରଟା ଏତେ ଗଭୀର ଯେ ଜମା ମୁହଁ ଦିଶୁନି ତ? ଏହି ସମୟର ମୋ ସାଥୀ ଆସି ମୋତେ ଖୋଜି ଫେରି ଯାଇନି ତ? ମୁଁ ଜାଣିନି ସେ ସମୟ କେବେ ଆସିବ, ମୋ ସାଥୀ ମୋ ସହ ଦେଖା କରିବ। ଦିନ ରାତି ଚାହିଁ ଚାହିଁ ମୁଁ ଅପେକ୍ଷା କରିବି ସେ ଆନନ୍ଦର ଶୁଭ ଦିନକୁ, ଯେଉଁଦିନ।